ପିଲାମାନେ, ଆଜି ଆମେ ତ୍ରିକୋଣମିତି, ନବମ ଶ୍ରେଣୀର ତ୍ରିକୋଣମିତି କିଛି ଅବଜେକ୍ଟିଭ ଅଭ୍ୟାସ କରିବା। ପରୀକ୍ଷା ଆଗକୁ ଅଛି, ତେଣୁ ଆମେ ବର୍ତ୍ତମାନ ଦେଖିବା କିଛି ପ୍ରଶ୍ନ ଅଛି, ସେଥିରେ ଆମେ ତାର ଉତ୍ତର କରିବା। ପ୍ରଥମ ପ୍ରଶ୍ନ ଅଛି, ଦେଖିପାରୁଛେ ସ୍କ୍ରିନରେ, sin x into cos x into sec x into cosec x କେତେ ଦେଖାଉଛି। ତ ତାର ଆନ୍ସର ଆମେ ବର୍ତ୍ତମାନ କରିବା। ଦେଖ, ଏଇଠି sin x ଆଉ cos x ଏ ଦୁଇଟାକୁ ଗୁଣିଲେ କେତେ ହେବ? 1। ସେମିତି cos x ଏବଂ sec x ଏ ଦୁଇଟା ଗୁଣିଲେ କେତେ ହେବ? 1। ତେଣୁ ଦୁଇଟାକର ଗୁଣଫଳ 1 ଇଣ୍ଟୁ 1 1। ତାହେଲେ ଆନ୍ସର ହେଲା ଆମର କେତେ? କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର ହେଲା 1। ବୁଝିହେଲା? ଦ୍ୱିତୀୟ ପ୍ରଶ୍ନକୁ ଯିବା, ଦେଖିବା ସମସ୍ତେ। ଦ୍ୱିତୀୟ ପ୍ରଶ୍ନ ଲେଖା ହେଇଛି 1 minus sec square x plus tan square x ସମାନ କେତେ? ଦେଖ ବୋଲେ, ବର୍ତ୍ତମାନ ଆମେ 1 ଅଛି, ତାପରେ ଯୋଉ sec square x plus tan square x, ସେଥିରୁ ଆମେ ମାଇନସ୍ କମନ୍ ନେଇଗଲେ। କୋଉଥିରୁ? ଯୋଉଟା ଉପରେ ଅଛି ଆମର sec square x plus tan square x, ସେଥିରୁ ଆମେ ମାଇନସ୍ କମନ୍ ନେଇଗଲେ, ବନ୍ଧନୀ ଦେଇଦେଲେ, ଲେଖା ହେଇଛି sec square x minus tan square x। ପ୍ଲସ୍ଟା କେମିତି ମାଇନସ୍ ହେଲା ବୁଝିହେଲା? ତାହେଲେ sec square x minus tan square x ତାର ମୂଲ୍ୟ ହେଉଛି 1, ତେଣୁ 1 ମାଇନସ୍ 1 0। ତାହେଲେ ୟାର ଉତ୍ତର ହେଲା 0। ନେକ୍ସଟ କ୍ୱେଶ୍ଚିନ୍ କି ଯିବା ପିଲାମାନେ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 3 ଦେଖୁଛେ। ତ୍ରିଭୁଜ ABCରେ measure B 90 degree, AB is to BC 2:1, ତାହେଲେ cos C ସମାନ କେତେ? ଆମେ ଯେଉଁ ସମକୋଣୀ ତ୍ରିଭୁଜରେ ଜାଣିଛେ, ସମକୋଣୀ ତ୍ରିଭୁଜରେ ଯଦି ଆମେ ଗୋଟେ ସମକୋଣୀ ତ୍ରିଭୁଜ କଲେ ସେଠି ସମକୋଣଟା ଦର୍ଶାଇବା ବି, ଏ ଆଉ ସି ନାମକରଣ କରିବା, ତାହେଲେ ଏ ବି ହେଉଛି 2 ଭାଗ, ବି ସି 1 ଭାଗ, ତାହେଲେ କର୍ଣ୍ଣ ଏସି କେତେ ହେବ? ଆମେ ଲେଖିଛେ ରୁଟ୍ ଓଭର ଅଫ୍ 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ରୁଟ୍ 5 ହେବ। ଏଇଟା କେତେ ହେବ? ରୁଟ୍ 5। ତାହେଲେ ଆମେ ରୁଟ୍ 5 ପାଇଗଲେ କିଏ ସେ କର୍ଣ୍ଣ ଏସି। ତାହେଲେ କସ୍ ସି, ସି କୋଣର ଭୂମି ସଂଲଗ୍ନ ବାହୁ ବାଇ କର୍ଣ୍ଣ, BC by AC 1 by root 5। ତାହେଲେ କସ୍ ସି ର ମୂଲ୍ୟ ହେଲା କେତେ? 1 ବାଇ ରୁଟ୍ 5। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି 2 sin x equal to root 3 ହେଲେ tan x ସମାନ କେତେ? ଦେଖ, ମୁଁ ଉତ୍ତର କରିଛି ଯୋଉ sin x 2ଟା ଯାଇକି ସେପଟେ ରୁଟ୍ 3 ତଳେ ହରା ହେଇଗଲା, ସାଇଡ୍ ଚେଞ୍ଜ କଲା, ଏଠି ଗୁଣନ ହେଇଛି 2, ସେପଟେ ଗଲା କ'ଣ ହେଲା ରୁଟ୍ 3 ବାଇ 2। ତାହେଲେ ଏଠି ଆମେ ଜାଣିଛେ sin x ଟା ହେଉଛି କ'ଣ? P by h। P by h ଟା କେତେ? P by h equal to root 3 by 2। ତ b ବାହାରିବ ଏଠି ଆମର। B କ'ଣ? H square minus p square ଲେଖିଛି ଆମର, h square minus p square root over। ତାହେଲେ h square ହେଲା 2 ର ସ୍କୋୟାର 4, ଏଠି ଲେଖିଛେ 2 ର ସ୍କୋୟାର 4 ମାଇନସ୍ ରୁଟ୍ 3 ର ସ୍କୋୟାର 3, ତାର ରୁଟ୍ ଓଭର ହେଲା, ତାହେଲେ 4 ମାଇନସ୍ 3 ହେଲା 1, 1 ର ରୁଟ୍ ଓଭର 1। ତାହେଲେ ଆମେ ବି ପାଇଗଲେ କେତେ? 1। ବର୍ତ୍ତମାନ tan x ହେଉଛି p by b, p ହେଲା ରୁଟ୍ 3, b ହେଲା 1, ତାହେଲେ root 3 by 1 equal to root 3। ତାହେଲେ tan x ହେଲା କେତେ? ରୁଟ୍ 3। ଆମେ tan x ର ମୂଲ୍ୟ ପାଇଲେ ରୁଟ୍ 3। ବୁଝିହେଲା? ତ ପଞ୍ଚମ ପ୍ରଶ୍ନକୁ ଆସିବା। ଦେଖ, ଲେଖା ହେଇଛି 4 sin x minus 3 cos x equal to 0 ହେଲେ sin x ର ମାନ କେତେ? ଆମକୁ sin x ର ମାନ ବାହାର କରିବାକୁ ହବ। ତ ଦେଖ, ବର୍ତ୍ତମାନ ଆମେ ଯୋଉ ଲେଖିଛେ ଏଠି ସାଇଡ୍ ଚେଞ୍ଜ କରାହେଇଛି, ମାଇନସ୍ 3 cos x minus ଥିଲା ସେପଟେ, ଏପଟକୁ ନେଇ ଆସିଲି, 0ରେ ଆସିକି ମିଶିଲା 4 sin x equal to 3 cos x। ତାପରେ sin x by cos x, sin x ତଳକୁ cos x ନେଲି, 4ଟା sin x ରେ ଗୁଣନ ହେଇକି ଥିଲା, ଆସିଲା କୋଉଠିକି? 3 ତଳକୁ ଆସିଲା, 3 ବାଇ 4। ତାହେଲେ sin x by cos x ହେଲା 3 ବାଇ 4। ଆମେ ଜାଣିଛେ sin x by cos x ହେଉଛି tan x।
Tan x equal to 3 by 4। ଆମେ ଜାଣିଛେ tan x 3 by 4, ଟ୍ୟାନ୍ଟା କ'ଣ? P by b, p by b। ବର୍ତ୍ତମାନ h ବାହାର କରିବା। H ହେଲା 3ର ସ୍କୋୟାର ପ୍ଲସ୍ 4ର square root over equal to root 25 equal to 5। ତାହେଲେ h ବାହାରିଗଲା। ଆମେ ଜାଣିଛେ ଯେ sin x equal to p by h। ତାହେଲେ p ହେଲା 3, h ହେଲା 5। ବର୍ତ୍ତମାନ ଆମେ ପାଇଗଲେ 3 by 5 sin x ର ମୂଲ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖିପାରୁଛୁ ସମସ୍ତେ। Sin x plus cos x equal to 0 ହେଲେ sin cube x plus cos cube x equal to କେତେ? ଦେଖ ପିଲେ, ମୁଁ ଏଠି ଗୋଟେ ସୂତ୍ରଟେ ଲେଖିଛି ଆନ୍ସରରେ, a cube plus b cube equal to a plus b ର whole cube minus 3ab whole into a plus b। ମୁଁ ସେଇ ସୂତ୍ରରେ ସେଇଟାକୁ ପକାଉଛି, a cube plus b cube। ଯଦି sin x ଟାକୁ a କହିବା, ତାହେଲେ sin x ର ହୋଲ୍ କ୍ୟୁବ୍ କେତେ? Sin cube x। B cube sin ଯେମିତି କ୍ୟୁବ୍ x ହେଲା, ସେମିତି cos cube x। B କିଏ ସେ? Cos। A ହେଲା sin, b ହେଲା cos। ତେଣୁ ଆମେ ସେଇ ସୂତ୍ରରେ ପ୍ରୟୋଗ କରିବା, a cube plus b cube equal to a plus b ର whole cube minus 3ab whole into a plus b। ବୁଝିହେଲା? ତାହେଲେ a sin x plus cos x ର whole cube minus 3ab, a ହେଲା sin x, b ହେଲା cos x, whole into sin x plus cos x। ତ 0 ର cube minus 3 whole into sin x into cos x into 0। ତ 0 ଯାହା ସାଙ୍ଗରେ ଗୁଣିବା ତାର ମୂଲ୍ୟ 0 ହେବ। ତେଣୁ 0 ର କ୍ୟୁବ୍ 0 ଆଉ ମାଇନସ୍ ୟାର ଟୋଟାଲ ମୂଲ୍ୟଟା ହେଲା 0, 3 0 minus 0 equal to 0। ବୁଝିହେଲା? ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। 7 ନମ୍ବର କ୍ୱେଶ୍ଚିନ୍ ଦେଖୁଛେ ସମସ୍ତେ। Cosec x minus cot x equal to x ହେଲେ cosec x plus cot x କେତେ? ଆମେ x ମାଧ୍ୟମରେ ଉତ୍ତର ଲେଖିବା। ଉତ୍ତରଟା କେମିତି ନା x ମାଧ୍ୟମରେ। ଦେଖ ପିଲେ, ବର୍ତ୍ତମାନ ମୁଁ ଗୋଟେ ସୂତ୍ର ଲେଖିଛି, a plus b equal to a square minus b square by a plus b, sorry, a plus b equal to a square minus b square divided by a minus b। ତ a square minus b square କୁ a minus b ରେ ଡିଭାଇଡ କଲେ ଆମେ ପାଇବା a plus b। ସେଇ ସୂତ୍ରକୁ ଆମେ ଏଠି ପ୍ରୟୋଗ କରୁଛେ। A ଜାଗାରେ cosec x, b ଜାଗାରେ cot x। ଦେଖୁଛେ, a ଜାଗାରେ କେତେ? Cosec x, b ଜାଗାରେ cot x। ତାହେଲେ cosec x a square minus b square divided by cosec x minus cot x, a square minus b square divided by a minus b। ତାହେଲେ କ'ଣ ହବ? ଉପରଟା cosec x plus cot x, a plus b ସୂତ୍ର ଆସିଗଲା। ତାହେଲେ cosec square x minus cot square x equal to 1 divided by cosec x minus cot x ଲେଖା ହେଇଛି, 1 by cosec x minus cot x। ତ ଆମେ ଜାଣିଛେ cosec x minus cot x ର ମୂଲ୍ୟ ଦିଆଯାଇଛି ଆମକୁ ପ୍ରଶ୍ନରେ x, ତେଣୁ ଏଟାର ମୂଲ୍ୟ ହେଲା 1 by x। ବୁଝିହେଲା ପିଲେ? ବର୍ତ୍ତମାନ ଆମେ ସମସ୍ତେ ଏଇ ତ୍ରିକୋଣମିତିର ପ୍ରଶ୍ନର ଉତ୍ତର ଦେଖିଲେ। ଆଗକୁ ଆମେ ଯଦି ଏଇ ଗଣିତ କ୍ଲାସ୍ ଗୁଡ଼ିକୁ ପସନ୍ଦ କରୁଛେ, ତାହେଲେ ବର୍ତ୍ତମାନ ଆମେ ଆଗକୁ ଦେଖିବା ପାଇଁ ଏହାକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଏବଂ ସେୟାର କରିବା। ଧନ୍ୟବାଦ।